ଭାରତୀୟ ସିନେମାରେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ଯୋଡ଼ି ବହୁ ଦିନ ଧରି ଚର୍ଚ୍ଚାରେ ରହିଛି। ଦୀର୍ଘ ଦିନ ଧରି ଗୁଜବ ରହିଛି ଯେ ସେମାନେ ରିଲେସନସିପ୍ରେ ଅଛନ୍ତି ଏବଂ ଆସନ୍ତା ବର୍ଷ ଫେବୃଆରୀ 2026ରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ସେମାନଙ୍କ ମଧ୍ୟରେ ଥିବା କେମିଷ୍ଟ୍ରିକୁ ଦେଖାଉଛି। ଏବେ କିଛି ଫଟୋ ଅନଲାଇନରେ ପ୍ରକାଶ ପାଇଛି, ଯେଉଁଥିରେ ରଶ୍ମିକା ଏବଂ ବିଜୟ ବିବାହ ପୋଷାକରେ ଦେଖାଯାଉଛନ୍ତି। ତେବେ ସତ କ'ଣ, ଚାଲନ୍ତୁ ଜାଣିବା। ଏମିତି ସେଲିବ୍ରିଟିମାନେ ସିକ୍ରେଟଲି ବିବାହ କରିବା ଆମେ ସବୁଥର ଶୁଣିଛେ। ତେବେ ଆଜି କ'ଣ ରଶ୍ମିକା ବିଜୟ ବିବାହ କରିସାରିକି ଫ୍ୟାନ୍ସଙ୍କୁ ସରପ୍ରାଇଜ ଦେବା ମୁଡ୍ରେ? ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହି ଫଟୋଗୁଡ଼ିକରେ ବିଜୟଙ୍କୁ ଏକ ସେରୱାନୀ ପିନ୍ଧିଥିବା ଦେଖିବାକୁ ମିଳୁଛି। ରଶ୍ମିକା ଏକ ଲେହେଙ୍ଗାରେ ଦେଖାଯାଉଛନ୍ତି। ବହୁ ଅଭିନେତା ଅଭିନେତ୍ରୀ ସେମାନଙ୍କ ପାଖରେ ଛିଡ଼ା ହୋଇ ତାଙ୍କୁ ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଛି। ମହେଶ ବାବୁ ଏବଂ ପ୍ରଭାସ ମଧ୍ୟ ନବ ଦମ୍ପତିଙ୍କୁ ଆଶୀର୍ବାଦ କରୁଥିବା ମଞ୍ଚ ଉପରେ ଦେଖାଯାଉଛି। ସୋସିଆଲ ମିଡିଆରେ ରଶ୍ମିକା ଏବଂ ବିଜୟଙ୍କ ଆଉ ଏକ ଫଟୋ ଘୁରି ବୁଲୁଛି, ଯାହାର ପଛପଟେ ସେମାନଙ୍କ ନାମ ଲେଖା ହୋଇଛି। ଫଟୋରେ ରଶ୍ମିକା ଏବଂ ବିଜୟ ବେକରେ ମାଳା ପିନ୍ଧିଥିବାର ଦେଖିବାକୁ ମିଳୁଛି। ସେମାନଙ୍କ ସହିତ ମହେଶ ବାବୁ ଏବଂ ନମ୍ରତା ଶିରୋଦକର ମଧ୍ୟ ଦେଖାଯାଇଛନ୍ତି। ସୋସିଆଲ ମିଡିଆରେ ଯେଉଁ ଫଟୋଗୁଡ଼ିକ ପ୍ରକାଶ ପାଇଛି, ତାହା ବାସ୍ତବବାଦୀ ମନେ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତଥାପି ପ୍ରଶଂସକମାନେ ଦାବି କରୁଛନ୍ତି ଯେ ଏହି ଫଟୋଗୁଡ଼ିକ ଏଆଇ ବ୍ୟବହାର କରି କରାଯାଇଛି ଏବଂ ଏହା ନକଲି, ଏଥିରେ କୌଣସି ସତ୍ୟତା ନାହିଁ। ତେବେ ଅଫିସିଆଲ ବିବାହ କରିବେ ବୋଲି ଉଭୟ ଯୋଡ଼ି ଏଯାଏଁ ପବ୍ଲିକାଲି ଘୋଷଣା କରିନାହାନ୍ତି। ସାଉଥର ଫେମସ୍ ଅଭିନେତ୍ରୀ ରଶ୍ମିକା ମନ୍ଦାନା କିଛି ଦିନ ହେବ ପର୍ସନାଲ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। Bureau report, Utkal mail TV.